Hello friends, this is Alekh and welcome to Pedagogical Zone. ଆଜି ଆମେ ଡିସ୍କସନ୍ କରିବା OSSTET ଯେଉଁ ରହୁଛି 2021, ତାର ଯେଉଁ ଏକ୍ଜାମ୍ ହେବ ଯେଉଁ, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ତାର ଯେଉଁ କୋଶ୍ଚେନ୍ ସବୁ କ'ଣ କ'ଣ ଆସିପାରିବ, ହେଲା କି? ତାର ଫାର୍ଷ୍ଟ ଚାପ୍ଟର ହେଉଛି ଆପଣଙ୍କର ପେଡ଼ାଗୋଜି ସେକ୍ସନରେ ଫାର୍ଷ୍ଟ ଚାପ୍ଟର ତାର କ'ଣ ହେଉଛି ନା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଠିକ୍ ଅଛି। ଆମେ କ'ଣ କରିବା, ଏ ଯେଉଁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟର ଯେଉଁ କିଛି କୋଶ୍ଚେନ୍ ଆମେ ନେଇଛୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ନେଇଛୁ, ହେଲା କି? ତାହାକୁ ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ଠିକ୍ ଅଛି। Okay, let's start. ତ ପ୍ରଥମ କୋଶ୍ଚେନ୍ କହିଛି କ'ଣ, ଯଦି ଲକ୍ଷ୍ୟ କରିବା, Growth refers to, growth refers to, option A କହିଛି କ'ଣ ନା qualitative change in human body, human ବଡ଼ିରେ qualitative change ଆସିଲେ, quantitative change in human body, human ବଡ଼ିରେ ବା ମଣିଷରେ କ'ଣ କ୍ୱାଣ୍ଟିଟେଟିଭ୍, ତା ବଡ଼ିରେ କ୍ୱାଣ୍ଟିଟେଟିଭ୍ ଚେଞ୍ଜ ଆସିଲେ, both A and B or none of the above। ଠିକ୍ ଅଛି। ଦେଖନ୍ତୁ, ଗ୍ରୋଥ୍ ଆମେ କ'ଣ କୁହାଯାଏ? ଗ୍ରୋଥ୍ କହିଲେ ଆମର କ'ଣ ନା ଯେଉଁ ଶରୀରର ଯେଉଁ ପରିମାଣାତ୍ମକ ଅଭିବୃଦ୍ଧି, ହେଲେ କି? ଶରୀରରେ, ଆମ ହ୍ୟୁମାନ୍ ବଡ଼ିରେ ସାଇଜ୍ରେ, ୱେଟ୍ରେ, ହାଇଟ୍ରେ, ହେଲେ କି, ଏ ସବୁରେ ବୃଦ୍ଧି ହେଲେ ସେଇଟା କ'ଣ କୁହାଯାଏ ନା ଗ୍ରୋଥ୍ କୁହାଯାଇଥାଏ। ବୁଝି ହେଉଛି? ଗ୍ରୋଥ୍ଟା ହେଉଛି କ'ଣ ଆପଣଙ୍କର ଫିଜିକାଲି ନେଚର୍। ବୁଝି ହେଉଛି? ତ ଗ୍ରୋଥ୍ ତେଣୁ ଦର୍ଶାଇଥାଏ କ'ଣ ଆପଣଙ୍କର ନା କ୍ୱାଣ୍ଟିଟେଟିଭ୍ ଚେଞ୍ଜ ଦର୍ଶାଇଥାଏ, ନୁହେଁ କି? ତାର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ବି ହେବ, quantitative change in human body। ତାପର କ୍ୱେଶ୍ଚେନ୍ ଦେଇଛି କ'ଣ ନା ଡିଭଲପମେଣ୍ଟ ରେଫର୍ସ। ଠିକ୍ ଅଛି। 2 ନମ୍ବର କ୍ୱେଶ୍ଚେନ୍ ଦେଇଛି କ'ଣ ନା ଡିଭଲପମେଣ୍ଟ ରେଫର୍ସ, ଡିଭଲପମେଣ୍ଟ କାହାକୁ ଦର୍ଶାଇଥାଏ ନା quantitative change in human body, human ବଡ଼ିରେ quantitative change ହେଲେ, qualitative change in human body, human ବଡ଼ିରେ qualitative change ହେଲେ, both A and B or none of the above। ଠିକ୍ ଅଛି। ଦେଖନ୍ତୁ, ଡିଭଲପମେଣ୍ଟ ଯଦି କହିବା, ଡିଭଲପମେଣ୍ଟ ହେଉଛି ଆମର କ'ଣ ନା ଗୋଟେ ସିଷ୍ଟମେଟିକାଲ ଚେଞ୍ଜ ଆସିଥାଏ ବଡ଼ିରେ, ହେଲେ କି? ବଡ଼ିରେ ଯେଉଁ ଆମର ଯେଉଁ ବିଭିନ୍ନ ଯେଉଁ ଅର୍ଗାନ୍ ଯେଉଁ ସବୁ ଅଛି, ହେଲେ କି, ତା ମଧ୍ୟରେ କ'ଣ ତା ଫଙ୍କସନ୍ରେ ଚେଞ୍ଜ ଆସିଥାଏ। ବୁଝି ହେଉଛି? ତାମାନେ କ'ଣ ବଡ଼ିର ଫଙ୍କସନ୍ରେ ଯେଉଁ ବା ବଡ଼ି ଯାହା ବି ଫଙ୍କସନ୍ କରୁଛି, ତାର କାର୍ଯ୍ୟକଳାପରେ ଯଦି କିଛି ପରିବର୍ତ୍ତନ ଆସିଥାଏ ବା ସ୍କିଲ୍ରେ ଯଦି କିଛି ଚେଞ୍ଜେସ୍ ଆସିଥାଏ, ତାହା ହେଉଛି କ'ଣ ନା ଡେଭଲପମେଣ୍ଟକୁ ବୁଝାଇଥାଏ। ବୁଝି ହେଉଛି? ଅର୍ଥାତ୍ ହେଉଛି କ'ଣ ନା systematic change in progressive manner, ମାନେ ଯେଉଁ ଡେଭଲପମେଣ୍ଟଟା ଦର୍ଶାଇଥାଏ। ବୁଝି ହେଉଛି? ତ ମେନ୍ କଥା ହେଉଛି କ'ଣ, ଡେଭଲପମେଣ୍ଟ ଅଣ୍ଡରରେ କ'ଣ କ'ଣ ଆସୁଛି? ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ଆସୁଛି, ସୋସିଆଲ ଡେଭଲପମେଣ୍ଟ ଆସୁଛି, କଗ୍ନିଟିଭ୍ ଡେଭଲପମେଣ୍ଟ ଆସୁଛି, ହେଲା କି? ତ ଯେଉଁ ଏ ସବୁ ପ୍ରକାର ଡେଭଲପମେଣ୍ଟ ମୁଖ୍ୟତଃ କାହା ମଧ୍ୟରେ ଆସୁଛି ନା ଆପଣଙ୍କର ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି। ଠିକ୍ ଅଛି। ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ବି କାହା ଅଣ୍ଡରରେ ଆସୁଛି ନା ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି, ହେଲା। ତ ଆମେ ଜାଣିଛନ୍ତି କ'ଣ, ଫିଜିକାଲି ଚେଞ୍ଜ ହେଲେ ତାକୁ ତ ଗ୍ରୋଥ୍ କୁହାଯାଏ, ନୁହେଁ କି? ତେଣୁ ଗ୍ରୋଥଟା କ'ଣ ହେଉଛି? ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି, ହେଲା। ତେଣୁ ଡେଭଲପମେଣ୍ଟ କ'ଣ ହେବ ନା ବୋଥ୍ କ୍ୱାଣ୍ଟିଟେଟିଭ୍ ଆଣ୍ଡ କ୍ୱାଲିଟେଟିଭ୍ ହେବ, ଅପସନ୍ ସି, ହେଲା କି? କାରଣ ଡେଭଲପମେଣ୍ଟ ଅଣ୍ଡରରେ ଗ୍ରୋଥ୍ ଆସୁଛି, ଗ୍ରୋଥଟା ଆପଣଙ୍କର କ୍ୱାଣ୍ଟିଟେଟିଭ୍ ଚେଞ୍ଜ ନା, ନୁହେଁ କି? ଆଚ୍ଛା, ତେଣୁ ସେଇ ହିସାବରେ ଡେଭଲପମେଣ୍ଟ ଅଣ୍ଡରରେ କ'ଣ ଆସିବ ନା ଗ୍ରୋଥ୍ ଆସିବ, ଅର୍ଥାତ୍ କ୍ୱାଣ୍ଟିଟେଟିଭ୍ ଚେଞ୍ଜ ଆସିବ, ତା ସହିତ କ୍ୱାଲିଟେଟିଭ୍ ଚେଞ୍ଜ ମଧ୍ୟ ଆସିବ। ତାହେଲେ ଅପସନ୍ ହେବ କ'ଣ ନା ଅପସନ୍ ନମ୍ବର ସି। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ 3 number, from the following change which is not concerned with growth? Growth ସହ କେଉଁଟା କନସର୍ନ କରୁନି? ଠିକ୍ ଅଛି। ଗ୍ରୋଥ୍ ସହ କେଉଁଟା କନସର୍ନ କରୁନି? ଆଚ୍ଛା, ଲକ୍ଷ୍ୟ କରିବା କ'ଣ ହାଇଟ୍। ହାଇଟ୍ଟା ଆମର କ'ଣ ହେଉଛି? ଫିଜିକାଲ ଆସ୍ପେକ୍ଟ ରହୁଛି, ଗ୍ରୋଥ୍ ସହ କନସର୍ନ କରୁଛି। ବଡି ସାଇଜ୍ ମଧ୍ୟ କନସର୍ନ କରୁଛି, ୱେଟ୍ ମଧ୍ୟ କନସର୍ନ କରୁଛି। ତେବେ କରୁନି କେଉଁ ନା ଇଣ୍ଟେଲିଜେନ୍ସ, ନୁହେଁ କି? ଇଣ୍ଟେଲିଜେନ୍ସ ଆପଣଙ୍କର ଡେଭଲପମେଣ୍ଟ କ୍ୟାଟେଗୋରୀରେ ଆସିଥାଏ। ଠିକ୍ ଅଛି। ତ ଆର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର ଡି ହେବ, କ'ଣ ନା ଇଣ୍ଟେଲିଜେନ୍ସ। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, growth and development are inter related and interdependent। ଠିକ୍ ଅଛି। ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପରସ୍ପରର କ'ଣ ନା ଇଣ୍ଟର ରିଲେଟେଡ଼୍ ହୋଇଥାନ୍ତି ଏବଂ ଇଣ୍ଟର ଡିପେଣ୍ଡେଣ୍ଟ ହୋଇଥାନ୍ତି। ଠିକ୍ ନା ଭୁଲ? କଥାଟା ଏତିକି। ତ ଦେଖନ୍ତୁ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ପରସ୍ପର ସହ କ'ଣ ହୋଇଥାନ୍ତି ନା inter related and inter dependent ହୋଇଥାନ୍ତି। ଠିକ୍ ଅଛି। ତ ସେହି ହିସାବରେ ଯଦି ଲକ୍ଷ୍ୟ କରିବାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ହେବ, ଟ୍ରୁ। ଠିକ୍ ଅଛି। ତାପରେ କହିଲା କ'ଣ 5 number, the structural change of the body is known as। ବଡ଼ିରେ structural changes ଆସିଲେ, ଠିକ୍ ଅଛି, ତାକୁ କ'ଣ କୁହାଯାଏ? ଷ୍ଟ୍ରକ୍ଚରରେ, ବଡି ଷ୍ଟ୍ରକ୍ଚରରେ ଚେଞ୍ଜ ଆସିଲେ ତାହା ହେଉଛି ଆପଣଙ୍କର ଫିଜିକାଲ ଆସ୍ପେକ୍ଟକୁ ବୁଝେଇଥିବ, ହେଲେ କି? ତାହା କ'ଣ କୁହାଯିବ ନା ଗ୍ରୋଥ୍ କୁହାଯିବ।
ଠିକ୍ ଅଛି। ବଡ଼ିରେ ଯଦି ଷ୍ଟ୍ରକ୍ଚରାଲ ଚେଞ୍ଜ ଆସିଲା, ତାକୁ ଗ୍ରୋଥ୍ କୁହାଯିବ, ହେଲା। କିନ୍ତୁ ଡିଭଲପମେଣ୍ଟରେ କ'ଣ ହୁଏ? ବୋଥ୍ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ୍, ଦୁଇ ପ୍ରକାର ତା ସେଠି ଚେଞ୍ଜେସ୍ ଆସିଥାଏ ଡିଭଲପମେଣ୍ଟ କେସ୍ରେ, ଠିକ୍ ଅଛି। କିନ୍ତୁ ଏଠି ଖାଲି କେବଳ କ'ଣ କହିଛି ନା ଆପଣଙ୍କର ନା ଷ୍ଟ୍ରକ୍ଚରାଲ ଚେଞ୍ଜ କଥା ଖାଲି କହିଛି। ତେଣୁ ସେଇ ହିସାବରେ ଆର କରେକ୍ଟ ଆନ୍ସର୍ ହେବ କ'ଣ ଆପଣଙ୍କର ନା ଅପସନ୍ ନମ୍ବର ଏ। ତାପରେ କହିଛି 6 ନମ୍ବର କ୍ୱେଶ୍ଚନ୍ କହିଛି କ'ଣ? ଦ ଫଙ୍କସନାଲ୍ ଚେଞ୍ଜ, ଯେଉଁଟା ବର୍ତ୍ତମାନ ମୁଁ କହିଲି, the functional change of the body is known as। ବଡ଼ିରେ ଫଙ୍କସନ୍ରେ change ହୁଏ, ଫଙ୍କସନାଲ୍ ଚେଞ୍ଜେସ୍ ଆସେ ବଡ଼ିରେ, ଠିକ୍ ଅଛି। ପିଲାର କାର୍ଯ୍ୟକଳାପରେ ପରିବର୍ତ୍ତନ ଆସିଥାଏ, ବୁଝିହେଉଛି? ସ୍କିଲ୍ରେ ପରିବର୍ତ୍ତନ ଆସିଥାଏ, ଶୈଳୀରେ, ବୁଝିହେଉଛି? ତାହା କ'ଣ ଯିବ ନା ଆପଣଙ୍କର ଡିଭଲପମେଣ୍ଟ ଅଣ୍ଡରରେ ଯିବ। ତ ଦେଖିବା କ'ଣ ଅପସନ୍ କହିଛି। ଗ୍ରୋଥ୍, ଅପସନ୍ ବି କହିଛି ଡିଭଲପମେଣ୍ଟ, ଅପସନ୍ ସି କହିଛି both A and B, option D କହିଛି ନନ୍ ଅଫ୍ the above. ତାର କରେକ୍ଟ ଆନ୍ସର୍ ଆପଣଙ୍କର ହେବ କ'ଣ ନା ଅପସନ୍ ନମ୍ବର ବି। କ'ଣ ହେବ ନା ଡିଭଲପମେଣ୍ଟ ହେବ, ଠିକ୍ ଅଛି। ଯଦି ଏ କ୍ୱେଶ୍ଚେନ୍ରେ କହିଥାନ୍ତା ବୋଥ୍ ଷ୍ଟ୍ରକ୍ଚରାଲ ଆଣ୍ଡ ଫଙ୍କସନାଲ୍, ହେଲା କି, ଯଦି ବି କହିଥାନ୍ତା, ଦେନ୍ ତାହା ମଧ୍ୟ ଡିଭଲପମେଣ୍ଟ ଅଣ୍ଡରରେ ମଧ୍ୟ ଆସିଥାନ୍ତା, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା, 7 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା from the following which can be expressed in numerical measures? ଠିକ୍ ଅଛି। ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ାକୁ ଆମେ ନ୍ୟୁମେରିକାଲ ମେଜରରେ କ'ଣ କରିପାରିବା ନା ଏକ୍ସପ୍ରେସ୍ କରିପାରିବା, ଠିକ୍ ଅଛି। ନ୍ୟୁମେରିକାଲ ମେଜରରେ କେବଳ ଏକ୍ସପ୍ରେସ୍ କରାଯାଇଥାଏ କେବଳ କେଉଁଗୁଡ଼ାକ? ଗ୍ରୋଥକୁ, ଯେଉଁଟା କ୍ୱାଣ୍ଟିଟେଟିଭ୍ ନୁହେଁ କି? କ୍ୱାଣ୍ଟିଟେଟିଭ୍ ତାକୁ ଆମେ କ'ଣ କରିପାରିଥାନ୍ତି ନା ନ୍ୟୁମେରିକାଲ ମେଜରରେ ଏକ୍ସପ୍ରେସ୍ କରିପାରିଥାନ୍ତି, ହେଲା କି? ତ ଅପସନ୍ ଦେଖିବା କ'ଣ କହିଛି ନା ଗ୍ରୋଥ୍ ଦେଇଛି, ଡିଭଲପମେଣ୍ଟ ଦେଇଛି, both A and B or none of the above, ଠିକ୍ ଅଛି। ବର୍ତ୍ତମାନ ଆମେ ଯାହା ଜାଣିଲେ, ଯଦି ଆମେ ତାହାକୁ ନ୍ୟୁମେରିକାଲ ମେଜରରେ, ହେଲେ କି, ଏକ୍ସପ୍ରେସ୍ କରିବା ପାଇଁ ଚାହୁଁଛନ୍ତି, ତ ଆର କାହା କରିପାରିବେ ନା କେବଳ ଗ୍ରୋଥକୁ ହିଁ ଆମେ କ'ଣ କରିବା କରିପାରିବା। କାରଣ ଗ୍ରୋଥଟା ହେଉଛି ଆପଣଙ୍କର କ'ଣ ନା କ୍ୱାଣ୍ଟିଟେଟିଭ୍ ଚେଞ୍ଜ ଦର୍ଶାଇଥାଏ, ଠିକ୍ ଅଛି। ତାପରେ କହିଛି, ହଁ, ଏଇଠି ଗୋଟେ କଥା ମନେ ରଖିଥାନ୍ତୁ, ଗ୍ରୋଥକୁ ଆମେ କ'ଣ କରିବା ମେଜର କରିପାରିବା। ଏଇଟା ମନେ ରଖିଥାନ୍ତୁ, ଗ୍ରୋଥକୁ ଆମେ ମେଜର କରିପାରିବା, କିନ୍ତୁ ଡିଭଲପମେଣ୍ଟକୁ ଆମେ ଆସେସ୍ କରିପାରିବା। ଏଟା ମଧ୍ୟ ଜାଣିଥାନ୍ତୁ, ଠିକ୍ ଅଛି। ତାପରେ କହିଛି କ'ଣ ନା from the following which is more complex to express through numerical measures? ଏମାନଙ୍କ ମଧ୍ୟରୁ କେଉଁଟା ବହୁତ କମ୍ପ୍ଲେକ୍ସ ହେଉଛି ଏକ୍ସପ୍ରେସ୍ କରିବା ପାଇଁ କ'ଣ ନା ନ୍ୟୁମେରିକାଲ ମେଜରରେ, ବୁଝିହେଉଛି? ନ୍ୟୁମେରିକାଲ ମେଜରରେ ଏକ୍ସପ୍ରେସ୍ କରାଯାଇଥାଏ ଗ୍ରୋଥକୁ, ଯେଉଁଟା କମ୍ପ୍ଲେକ୍ସ ହୋଇଥାଏ କେଉଁଟା ନା ଡିଭଲପମେଣ୍ଟ ହିଁ କମ୍ପ୍ଲେକ୍ସ ହୋଇଥାଏ। ଏଇଟା ସହଜ କ୍ୱେଶ୍ଚନଟା ଯେ ଅପସନ୍ ନମ୍ବର ଏ କହିଛି ଗ୍ରୋଥ୍, ବି କହିଛି ଡିଭଲପମେଣ୍ଟ, ସି କହିଛି both A and B, D କହିଛି ନନ୍ ଅଫ୍ the above, ଠିକ୍ ଅଛି। ତ କରେକ୍ଟ ଆନ୍ସର୍ ଆର ହେଉଛି କ'ଣ ନା ଅପସନ୍ ନମ୍ବର ବି, ଡିଭଲପମେଣ୍ଟ। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି 9 ନମ୍ବର ଯେ growth continues only a specific period of life। ଗ୍ରୋଥଟା continue କରିଥାଏ କ'ଣ ନା specific period of life, true or false? ଠିକ୍ ଅଛି। ମୁଁ କହି ରଖୁଛି, ଗ୍ରୋଥଟା ଆପଣଙ୍କର ନିର୍ଦ୍ଦିଷ୍ଟ ପିରିୟଡ଼ ପର୍ଯ୍ୟନ୍ତ ଚାଲିଥାଏ, ନିର୍ଦ୍ଦିଷ୍ଟ ବୟସ ପର୍ଯ୍ୟନ୍ତ ଚାଲିଥାଏ, ହେଲା କି? ମନେ କରନ୍ତୁ ଗୋଟେ ପିଲା ବି ସେ କେତେ ବର୍ଷ ପର୍ଯ୍ୟନ୍ତ ଆପଣ ବୃଦ୍ଧି ହେଇପାରିବ? 20ରୁ 25 ବର୍ଷ ଭିତରେ ନା? ସେଇ ବର୍ଷ ଭିତରେ କ'ଣ ବୟସ ଭିତରେ ସେ ବୃଦ୍ଧି ହେଇପାରିବ। ତା ମାନେ କ'ଣ ସେ ଜୀବନ ସାରା କ'ଣ ବଢ଼ୁଥିବ କି? ବଢ଼ୁନଥିବ ନା। ତା ଜୀବନ ସାରା କ'ଣ ହାଇଟ୍ ବଢ଼ୁଥିବ କି? ବଢ଼ୁନଥିବ ନା, ନୁହେଁ କି? ତେଣୁ ଗ୍ରୋଥଟା କ'ଣ ହେଇଥାଏ ନା ଗୋଟେ ସ୍ପେସିଫିକ୍ ପିରିୟଡ଼ ଅଫ୍ ଟାଇମ୍, ସେତେ ବାଟ ପର୍ଯ୍ୟନ୍ତ କ'ଣ ହେଇଥାଏ ନା ଗ୍ରୋ କରିଥାଏ, ଠିକ୍ ଅଛି। କିନ୍ତୁ ଡିଭଲପମେଣ୍ଟ କ'ଣ ହେଇଥାଏ ନା ଥ୍ରୁ ଆଉଟ୍ the life, ଜୀବନ ସାରା ଚାଲିଥାଏ ଡିଭଲପମେଣ୍ଟ। ଏଇଟା ମନେ ରଖିଥିବେ, ଠିକ୍ ଅଛି। କିନ୍ତୁ ବର୍ତ୍ତମାନ କହିଛି କ'ଣ କ୍ୱେଶ୍ଚେନ୍ ଯେ ସ୍ପେସିଫିକ୍ ପିରିୟଡ଼ ଅଫ୍ ଲାଇଫ୍ କହିଛି, ଗ୍ରୋଥ୍ ବିଷୟରେ ବି କହିଛି, ହେଲା କି? ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ନା ବର୍ତ୍ତମାନ ଜାଣିଲେ ନା ଗ୍ରୋଥଟା କ'ଣ କରେ? ସ୍ପେସିଫିକ୍ ପିରିୟଡ଼ ଅଫ୍ ଲାଇଫ୍ ପରେ ଯାଇଥାଏ। ତ କରେକ୍ଟ ଆନ୍ସର୍ ହେବ ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା development continues throughout the life। Development continue କରିଥାଏ କ'ଣ ନା ଥ୍ରୁ ଆଉଟ୍ the life, ଅର୍ଥାତ୍ ଜୀବନ ସାରା କ'ଣ କରିଥାଏ ନା ଡିଭଲପମେଣ୍ଟ କଣ୍ଟିନ୍ୟୁ କରିଥାଏ। ବର୍ତ୍ତମାନ ଯେଉଁଟା ମୁଁ କହିଲି, ଡିଭଲପମେଣ୍ଟ ଆପଣଙ୍କର କଣ୍ଟିନ୍ୟୁ କରିଥାଏ ଫ୍ରମ୍ ୱୁମ୍ବ ଟୁ ଟୁମ୍ବ, ହେଲେ କି? ତା ଅର୍ଥ ହେଉଛି କ'ଣ? ମାତୃଗର୍ଭରୁ ପୁରା ଆପଣଙ୍କର ଯେଉଁ ସମାଧି ପର୍ଯ୍ୟନ୍ତ, ଠିକ୍ ଅଛି, ଡିଭଲପମେଣ୍ଟ ଚାଲିଥାଏ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ଡିଭଲପମେଣ୍ଟ ଚାଲିଥାଏ। ତ କରେକ୍ଟ ଆନ୍ସର୍ ମଧ୍ୟ ଟ୍ରୁ ହେବ। କାରଣ କ'ଣ କହିଛି କ୍ୱେଶ୍ଚେନ୍ଟି? Development continues throughout the life, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ, ଟ୍ରୁ, ଠିକ୍ ଅଛି। ତାପରେ କହିଛି 11 ନମ୍ବର ପ୍ରଶ୍ନ କ'ଣ କହିଛି ନା ଗ୍ରୋଥ୍ ଷ୍ଟପ୍ସ, ହେଲା କି, growth stops when maturity has been attained। This statement is, growth stop କରିଯାଇଥାଏ when maturity has been attained, ଏଟା ଟ୍ରୁ ହେବ, ଠିକ୍ ଅଛି। ତ ଯେତେବେଳେ ଗ୍ରୋଥଟା ଷ୍ଟପ୍ କରିଥାଏ, ସେତେବେଳେ ମ୍ୟାଚୁରିଟି କ'ଣ ଆଟେଣ୍ଡ ହୋଇଥାଏ, ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ, ବୁଝିହେଉଛି? ଆପଣ ଗ୍ରୋଥ୍ ଆଉ ଡିଭଲପମେଣ୍ଟ ଚାପ୍ଟରଟାକୁ ଭଲ ଭାବରେ ଦେଖିଦେବେ, ଦେଖିବେ ଡାଇରେକ୍ଟ କ୍ୱେଶ୍ଚନ୍ ସବୁ ଆସିଛି ଏଠୁ, ବୁଝିହେଉଛି? ତାପରେ ଦେଖିବା କ୍ୱେଶ୍ଚନ୍ ଆମର କ'ଣ କହିଛି ଦେଖନ୍ତୁ, ମୁଁ ଏଠି କହି ରଖୁଛି, ଆମର ଚ୍ୟାନେଲରେ କେବଳ ପେଡ଼ାଗୋଜି ଉପରେ ହିଁ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦିଆଯିବ। OSSTETରେ ଯେଉଁ ରହୁଛି, ହେଲା, ପେପର୍ ୱାନ୍ରେ ମଧ୍ୟ ପେଡ଼ାଗୋଜି ଉପରେ ଡିସ୍କସନ୍ କରାଯିବ, ପେପର୍ ଟୁରେ ବା ଯେଉଁଟା କ୍ୟାଟେଗୋରୀ ଟୁରେ ମଧ୍ୟ ପେପର୍ ପେଡ଼ାଗୋଜି ଉପରେ ହିଁ ଡିସ୍କସନ୍ କରିଦିଆଯିବ। ଠିକ୍ ଅଛି। ତା ସହିତ ଆମେ କ'ଣ କରୁଛୁ, ପ୍ଲାନ୍ କରିଛୁ ନା ଆପଣଙ୍କର ସବଜେକ୍ଟ ୱାଇଜ୍ ଆମେ କ'ଣ କରିବା, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବୁ, ତାପରେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଦେବୁ। ଠିକ୍ ଅଛି। ତ ବର୍ତ୍ତମାନ ଯଦି କ୍ୱେଶ୍ଚନ୍ ଦେଖିବା, କ'ଣ କହିଛି 12 number question, growth reaches its maximum among girls at the age of. Growth reach କରିଥାଏ ମାନେ ଗାର୍ଲସମାନଙ୍କ କେସ୍ରେ ସବୁଠାରୁ କେତେ ବୟସ ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ କେତେ ଏଜ୍ ପର୍ଯ୍ୟନ୍ତ ଗ୍ରୋଥ୍ ହୋଇଥାଏ? ହେଲେ କି 20, 25, 19, 22। ଯଦି ଗାର୍ଲସମାନଙ୍କ କେସ୍ ଯଦି ଆମେ ଲକ୍ଷ୍ୟ କରିବା, ଗାର୍ଲସମାନଙ୍କ କ୍ଷେତ୍ରରେ ଗ୍ରୋଥ୍ ଆପଣଙ୍କର ଆସିଥାଏ କେବେ ନା 20 ବର୍ଷ ପର୍ଯ୍ୟନ୍ତ। ଠିକ୍ ଅଛି। ଗ୍ରୋଥ୍ ହୋଇଥାଏ ଆପଣଙ୍କର 20 ବର୍ଷ ପର୍ଯ୍ୟନ୍ତ ଗାର୍ଲସମାନଙ୍କ କେସ୍ରେ। ଯଦି ବଏଜ୍ମାନଙ୍କ କଥା ଲକ୍ଷ୍ୟ କରିବା, ତା ପର କ୍ୱେଶ୍ଚନ୍ ବଏଜ୍ମାନଙ୍କ କଥା ମଧ୍ୟ କହିଛି ଯେ growth reaches its maximum boys. ବଏଜ୍ମାନଙ୍କ କେସ୍ରେ ଆପଣଙ୍କର ଗ୍ରୋଥ୍ ଆସିଥାଏ ଆପଣଙ୍କର 25, 25 ଏଜ୍ ଯେଉଁ ରହୁଛି, ହେଲେ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କ'ଣ ନା ଗ୍ରୋଥ୍ ହୋଇଥାଏ, ମ୍ୟାକ୍ସିମମ୍ ହୋଇଥାଏ। ଠିକ୍ ଅଛି। ତାପରେ ଲକ୍ଷ୍ୟ କରିବା କ'ଣ ରହୁଛି। 14 ନମ୍ବର କ୍ୱେଶ୍ଚନ୍ କହିଛି, growth is always additive in nature, true or false? ଦେଖନ୍ତୁ, ଗ୍ରୋଥ୍ ସବୁବେଳେ କ'ଣ ଥାଏ ନା ଏଡ଼ିଟିଭ୍ ଥାଏ, କାରଣ ଏଡ୍ ହେଇ ହେଇକି ଚାଲିଥାଏ। ଗୋଟେ ପିଲାର 5 ବର୍ଷ ପରେ ଯେତିକି ତାର ଓଜନ ଥିଲା, 10 ବର୍ଷ ପରେ କ'ଣ ହେଇଥିବ ବା ସେ ପିଲା ଯେତେବେଳେ 10 ବର୍ଷ ହେଇଯାଇଥିବ, କ'ଣ ହେଇଥିବ? ଓଜନ ତ ଅଟୋମେଟିକ୍ ବଢ଼ିଥିବ ନା, ନୁହେଁ କି? ତେଣୁ ଦେଖନ୍ତୁ, ୱେଟ୍ କଥା ଗୋଟେ ଏକ୍ଜାମ୍ପଲ୍ ନେଇକି ଯଦି ମୁଁ କହିବି, ୱେଟ୍ କ'ଣ ବଢ଼ି ବଢ଼ିକି ଯାଉଛି। ସେମିତି ମନେ କରନ୍ତୁ ଗୋଟେ ପିଲାର 2 ବର୍ଷ ବେଳେ ଯେତିକି ହାଇଟ୍ ଥିଲା, 5 ବର୍ଷ ବେଳକୁ କ'ଣ ହେଇଥିବ? ଅଧିକ ଆହୁରି ହାଇଟ୍ ବଢ଼ିଯାଇଥିବ, ନୁହେଁ କି? ଗ୍ରୋଥଟା କ'ଣ ଥାଏ ନା ଏଡ଼୍ ହୋଇ ହୋଇକି ଚାଲିଥାଏ। ତ ଏଇଟା ଏଡ଼ିଟିଭ୍ ଇନ୍ ନେଚର୍। ଠିକ୍ ଅଛି। ତ 14 ନମ୍ବର କ୍ୱେଶ୍ଚନ୍ର କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ନା ଟ୍ରୁ ହେବ। ବୁଝିଗଲା? ତାପରେ କ୍ୱେଶ୍ଚନ୍ ଦେଇଛି, development is both additive and subtractive. ଦେଖନ୍ତୁ, ଡିଭଲପମେଣ୍ଟ ମଧ୍ୟ additive in nature, development subtractive ହୋଇନଥାଏ। ହେଲେ କି ଡିଭଲପମେଣ୍ଟଟା ସବଷ୍ଟ୍ରାକ୍ଟିଭ୍ ହୋଇନଥାଏ, ଡିଭଲପମେଣ୍ଟ ଏଡ଼ିଟିଭ୍ ହୋଇଥାଏ। ବୁଝିହେଉଛି? ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା 15 ନମ୍ବର ହେବ ବି, ଫଲ୍ସ। ବୁଝିହେଉଛି? ତାପରେ କ୍ୱେଶ୍ଚନ୍ ଦେଇଛି, development is more complex process. ଡିଭଲପମେଣ୍ଟଟା ହେଉଛି more complex process in comparison to the process of growth. ହଁ, ଏଟା କରେକ୍ଟ ହେବ, କାରଣ ଦେଖନ୍ତୁ, ଡିଭଲପମେଣ୍ଟଟା ହେଉଛି ଅଧିକ କମ୍ପ୍ଲେକ୍ସ ପ୍ରୋସେସ୍ ରହୁଛି, ଜଟିଳ ପ୍ରୋସେସ୍ ରହୁଛି, ଯଦି ଆମେ ଗ୍ରୋଥ୍ ସହ କମ୍ପେୟାର କରିବା। ଠିକ୍ ଅଛି। ଯଦି ଗ୍ରୋଥ୍ ସହ ଡିଭଲପମେଣ୍ଟକୁ ଆମେ କମ୍ପେୟାର କରିବା, ତ ଡିଭଲପମେଣ୍ଟ କ'ଣ ହେବ ନା ମୋର୍ କମ୍ପ୍ଲେକ୍ସ ହେବ। ବୁଝି ହେଉଛି? In case of growth ତୁଳନାରେ, in comparison of growth, growth ତୁଳନାରେ ଡିଭଲପମେଣ୍ଟ କ'ଣ ହେବ ନା ଅଧିକ କମ୍ପ୍ଲେକ୍ସ ହେବ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ, ଗ୍ରୋଥ୍ ପ୍ରୋସିଡ୍ସ। ଗ୍ରୋଥ୍ ପ୍ରୋସିଡ୍ କରିଥାଏ କେବେ ନା କହିଛି ଦେଖିବା ନା head to toe, belly to toe, ତାପରେ କହିଛି toe to head, head to belly. ଦେଖନ୍ତୁ, ଗ୍ରୋଥ୍ ଯେଉଁ ପ୍ରୋସିଡ୍ସ କରିନଥାଏ କି, ଦୁଇ ପ୍ରକାର ଆପଣଙ୍କର ରହୁଛି। ଗୋଟେ ହେଉଛି ଆପଣଙ୍କର ପ୍ରକ୍ସିମୋ ଡିଷ୍ଟଲ, ଆଉ ଗୋଟେ ହେଉଛି ଆପଣଙ୍କର ସେଫାଲୋକଡାଲ। ଠିକ୍ ଅଛି। ଯଦି ଆମେ ସେଫାଲୋକଡାଲ କଥା ଲକ୍ଷ୍ୟ କରିବା, ଯଦି ଆମେ କ'ଣ ନା ସେଫାଲୋକଡାଲ କଥା ଯଦି ଆମେ ଲକ୍ଷ୍ୟ କରିବା, ଗ୍ରୋଥ୍ କ'ଣ ଆସିଥାଏ ନା ହେଡ଼୍ ଟୁ ଟୋ ଆସିଥାଏ। ଗ୍ରୋଥ୍ କ'ଣ ହୋଇଥାଏ ନା ଆପଣଙ୍କର ହେଡ଼୍ ଟୁ ଟୋ ହୋଇଥାଏ। ଅର୍ଥାତ୍ କ'ଣ ନା ପ୍ରଥମେ ମୁଣ୍ଡର ବିକାଶ ହେବ, ତାପରେ ପାଦ ଆଡ଼କୁ ଆସିବ। ହେଲା, ଏଟା ଫିକ୍ସ। ଦେଖନ୍ତୁ, ହେଡ଼୍ ଟୁ ଟୋଟା ଏଟା ଫିକ୍ସ ସବୁବେଳେ। ବୁଝିହେଉଛି? ଏଇ ଯେଉଁ ହେଡ଼୍ ଟୁ ଟୋ ତାକୁ ରହୁଛି ଯେଉଁ, ତାକୁ କ'ଣ କୁହାଯାଏ ଆପଣଙ୍କର ନା ସେଫାଲୋକଡାଲ। କ'ଣ କୁହାଯାଏ? ସେଫାଲୋକଡାଲ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ ଆପଣଙ୍କର ଦେଇଛି ନା ଡିଭଲପମେଣ୍ଟ ପ୍ରୋସିଡ୍ସ। କ'ଣ କହିଛି? Development proceeds general to specific. Development ହୋଇଥାଏ ଆପଣଙ୍କର କ'ଣ ନା ଜେନେରାଲରୁ ସ୍ପେସିଫିକ୍ ଆଡ଼କୁ ଡିଭଲପମେଣ୍ଟ କ'ଣ କରିଥାଏ ନା ଗତି କରିଥାଏ। True or false? Development ଆପଣଙ୍କର ଜେନେରାଲରୁ ହିଁ ସ୍ପେସିଫିକ୍ ଆଡ଼କୁ ଗତି କରିଥାଏ। ତାର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର ଏ ହେବ, କ'ଣ ନା ଟ୍ରୁ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି, at birth head is larger about one fourth of the body length, true or false? ଦେଖନ୍ତୁ, ଜନ୍ମ ସମୟରେ ହେଡ଼୍ ହୋଇଥାଏ କ'ଣ, ଯେଉଁ ମୁଣ୍ଡଟା ଥାଏ ନା 1/4 ଅଂଶ। କେତେ ହୋଇଥାଏ? 1/4। କେତେ ଆପଣଙ୍କର ଆସିଥାଏ ନା ଆପଣଙ୍କର ହୋଇଥାଏ 1/4। ଠିକ୍ ଅଛି। ଅନ୍ୟ ଆମର କ'ଣ ବଡ଼ିର ଯେଉଁ ଲେନ୍ଥ ତୁଳନାରେ ହେଡ଼୍ କେତେ ଚାରି ଭାଗରୁ ଭାଗେ ଆସିଥାଏ। ଠିକ୍ ଅଛି। ତାର କରେକ୍ଟ ଆନ୍ସର୍ ମଧ୍ୟରେ ଟ୍ରୁ ହେବ। ଠିକ୍ ଅଛି। ତ 20 ନମ୍ବର ଆନ୍ସର୍ କ'ଣ ହେବ ନା ଅପସନ୍ ନମ୍ବର ଏ ହେବ। ତାପରେ କ୍ୱେଶ୍ଚନ୍ ଦେଇଛି 21 ନମ୍ବର କ'ଣ, Heredity is responsible. Heredity ଅର୍ଥ ହେଉଛି କ'ଣ ନା ଆପଣଙ୍କର ଆନୁବଂଶିକତା, ହେଲେ କି ଯାହାକି ଆପଣଙ୍କର ପିତାମାତାଙ୍କ ଠାରୁ ଆସିଛି ଥ୍ରୋ ଜିନ୍ସ, କ୍ରୋମୋଜୋମ୍ ମାଧ୍ୟମରେ ପିତାମାତାଙ୍କ ଠାରୁ ଯାହା ବି ଆସିଛି, ତାହା ମଧ୍ୟ ତାହାକୁ କୁହାଯାଏ କ'ଣ ନା ଆପଣଙ୍କର ହେରିଡ଼ିଟି। ଆପଣଙ୍କର ମାନେ ମନେ ରଖନ୍ତୁ, ଯେଉଁ କେଶର ରଙ୍ଗ, ଆଖିର ଯେଉଁ ରହୁଛି କଲର୍ ରହୁଛି, ହେଲେ କି ବଡ଼ିର କଲର୍ ରହୁଛି, ହେଲେ କି ପିଲାମାନଙ୍କର ହାଇଟ୍ ରହୁଛି। ମନେ କରନ୍ତୁ ଗୋଟେ ପିଲାର ତା ପିତାମାତା କ'ଣ ଡେଙ୍ଗା ହୋଇଥାନ୍ତି, ତେଣୁ ପିଲା ମଧ୍ୟ କ'ଣ ଡେଙ୍ଗା ବି ହୋଇଥାନ୍ତି, ନୁହେଁ କି? ଏହା କେଉଁଠୁ ଆସୁଛି? ଆପଣଙ୍କର ହେରିଡ଼ିଟିରୁ ଆସୁଛି, ଠିକ୍ ଅଛି। ଆଉ ଏଟା ହେରିଡ଼ିଟିକୁ ଆମେ ବଦଳାଇ ପାରିବାନି, ନୁହେଁ କି? ଏଟା ଜାଣିଥାନ୍ତୁ। ତ ହେରିଡ଼ିଟି କ'ଣ ଦେଖାଉଛି ନା ଆପଣଙ୍କର physical development, intellectual development, social development ନା ଇମୋସନାଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ହେରିଡ଼ିଟି ଯେଉଁ ହୋଇଥାଏ ନା ଆମର କ'ଣ ଚେଞ୍ଜ କରିଥାଏ ଶାରୀରିକ ପରିବର୍ତ୍ତନରେ। ଆମର ବଡି ଷ୍ଟ୍ରକ୍ଚର କାହା ଉପରେ ନିର୍ଭର କରେ ନା ହେରିଡ଼ିଟି ଉପରେ ନିର୍ଭର କରେ, ନୁହେଁ କି? ମୁଁ ବର୍ତ୍ତମାନ କହିଲି ନା, ପିତାମାତାଙ୍କର କିଛି ଗୁଣ ପିଲାମାନେ ଆଣିଥାନ୍ତି, ହେଲେ ତାହା ହେଉଛି କ'ଣ ହେରିଡ଼ିଟି ଅଣ୍ଡରରେ ଆସିଥାଏ। ଯଦି ଆମେ ଲକ୍ଷ୍ୟ କରିବା ତ କ'ଣ ହେବ ନା ଫିଜିକାଲ୍ ଡେଭଲପମେଣ୍ଟ ତ ହେବ, ଶାରୀରିକ ବିକାଶ ରହୁଛି। ତାପରେ କହିଲା ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ହେବନି। ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ଆପଣଙ୍କର ହେଉଛି କ'ଣ ନା କଗ୍ନିଟିଭ୍ ଡେଭଲପମେଣ୍ଟ, ଯେଉଁଟା ବୌଦ୍ଧିକ ବିକାଶ କୁହାଯାଇଥାଏ, ଆସିବ ନାହିଁ। ସୋସିଆଲ୍ ଡେଭଲପମେଣ୍ଟ, ସାମାଜିକ ବିକାଶ ଆସିନଥାଏ। ସୋସିଆଲ୍ ଡେଭଲପମେଣ୍ଟ ଆପଣଙ୍କର ହୋଇଥାଏ କ'ଣ ନା ଏନଭାରମେଣ୍ଟରୁ ଆସିଥାଏ। ପିଲା ତା ସାଙ୍ଗସାଥିମାନଙ୍କ ସହ ମିଶିଲେ ତାର କ'ଣ ହେବ? ସୋସିଆଲ୍ ଡେଭଲପମେଣ୍ଟ ହୋଇଥାଏ, ଠିକ୍ ଅଛି। ସାଙ୍ଗସାଥିମାନଙ୍କ ସହ, ସ୍କୁଲର ଟିଚରମାନଙ୍କ ସହ, ହେଲେ ଯେଉଁ ସୋସାଇଟିର ଯେଉଁମାନେ ରହୁଛନ୍ତି ସେମାନଙ୍କ ସହ ମିଶିଲେ କ'ଣ ହୋଇଥାଏ ନା ପିଲାର ସୋସିଆଲ୍ ଡେଭଲପମେଣ୍ଟ ଆସିଥାଏ। ତାପରେ ଇମୋସନାଲ୍ ଡେଭଲପମେଣ୍ଟ, ଆବେଗିକ ବିକାଶ ମଧ୍ୟ ଆସିନଥାଏ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ହେଉଛି କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ। ତାପର କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 22 ନମ୍ବର କ୍ୱେଶ୍ଚନ୍ କହିଛି, environment is responsible for. Environment responsible କାହା ପାଇଁ ହୋଇଥାଏ ନା ଆପଣଙ୍କର ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ ପାଇଁ, ସୋସିଆଲ୍ ଡେଭଲପମେଣ୍ଟ ପାଇଁ, ଟେମ୍ପରାମେଣ୍ଟାଲ୍ ଡେଭଲପମେଣ୍ଟ ପାଇଁ, ଅଲ୍ ଅଫ୍ the above. ବହୁତ ଇଜି। ବର୍ତ୍ତମାନ ଯେଉଁଟା ମୁଁ କହିଲି, ଏନଭାରମେଣ୍ଟ କ'ଣ ରେସ୍ପନ୍ସିବୁଲ୍ ହେଇଥାଏ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୂର୍ବ କ୍ୱେଶ୍ଚନଟା ଥିଲାନି କି ହେରିଡ଼ିଟି, ହେରିଡ଼ିଟି କେବଳ ଫିଜିକାଲ୍ ଡେଭଲପମେଣ୍ଟରେ ପ୍ରଭାବ ପକାଇଥାଏ, ଆଉ ଯେତିକି ଡେଭଲପମେଣ୍ଟ ରହୁଛି ସବୁ ଏନଭାରମେଣ୍ଟ ପ୍ରଭାବ ପକାଇଥାଏ, ଠିକ୍ ଅଛି। ତ ଏନଭାରମେଣ୍ଟ ରେସ୍ପନ୍ସିବୁଲ୍ କାହା ଉପରେ ହୋଇଥାଏ ଆପଣଙ୍କର ନା ଅଲ୍ ଅଫ୍ the above. ଏ ସବୁ ଆସିବ ଏନଭାରମେଣ୍ଟ ଯେଉଁ ରେସ୍ପନ୍ସିବୁଲ୍ ଥାଏ ଯେଉଁ ଅଲ୍ ଅଫ୍ the above, ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ 23 number question, environment is not responsible. ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଲା ନା ଏନଭାରମେଣ୍ଟ is not responsible. ବର୍ତ୍ତମାନ ଯେଉଁଟା ମୁଁ କହିଥିଲି, ହେରିଡ଼ିଟି ଆପଣଙ୍କର ଫିଜିକାଲ୍ ଡେଭଲପମେଣ୍ଟ ଉପରେ ପ୍ରଭାବ ପକାଇଥାଏ, ଆଉ ସବୁଗୁଡ଼ାକ କ'ଣ ହୋଇଥାଏ ନା ଏନଭାରମେଣ୍ଟ ଥାଏ, ଏନଭାରମେଣ୍ଟ ରିଲେଟେଡ଼ ହୋଇଥାଏ। କହିଛି environment is not responsible. Not responsible କହିଛି ଆପଣଙ୍କର କେଉଁଟା? Physical, social, emotional, intellectual. ସେଇ କ୍ୱେଶ୍ଚନ୍ଟା ଟିକେ ଚେଞ୍ଜ କରିଦେଲା। ତାର କରେକ୍ଟ ଆନ୍ସର୍ ଅଛି ଆପଣଙ୍କର କ'ଣ ନା ଫିଜିକାଲ୍ ଡେଭଲପମେଣ୍ଟ, ନୁହେଁ କି? କାରଣ ଫିଜିକାଲ୍ ଡେଭଲପମେଣ୍ଟ ଆପଣଙ୍କର ହେରିଡ଼ିଟି ଉପରେ ପ୍ରଭାବ ପକାଇଥାଏ। 24 number question, from the following which is not an external factor affecting development? ଏମାନଙ୍କ ମଧ୍ୟରୁ କେଉଁଟା ଏକ୍ସଟର୍ନାଲ୍ ଫ୍ୟାକ୍ଟର ନୁହେଁ? ହେଲା କି heredity, nutrition, home environment, society, ଠିକ୍ ଅଛି। ବର୍ତ୍ତମାନ ଆପଣ ଜାଣିସାରିଲେଣି ଆମର ଯେଉଁଟା ଏକ୍ସଟର୍ନାଲ୍ ଫ୍ୟାକ୍ଟର କେଉଁଟା ନୁହେଁ, ନୁହେଁ କି? ହେରିଡ଼ିଟି, ନୁହେଁ କି? ପିଲାର ଏକ୍ସଟର୍ନାଲ୍ ଫ୍ୟାକ୍ଟର କେଉଁଟା? ହୋମ୍ର ଏନଭାରମେଣ୍ଟ, ପରିବେଶଟା ମନେ ରଖିଥାନ୍ତୁ ଏକ୍ସଟର୍ନାଲ୍ ଫ୍ୟାକ୍ଟର। କିନ୍ତୁ ହେରିଡ଼ିଟି ଆପଣଙ୍କର ଇଣ୍ଟରନାଲ୍ ଫ୍ୟାକ୍ଟର ହୋଇଥାଏ, ହେଲେ କି ଯେଉଁ ତାର ଯେଉଁ ଗୋଟେ ଚାପ୍ଟର ଅଛି ଫ୍ୟାକ୍ଟର ଯେଉଁ ରିଲେଟ୍ କରୁଛି, ହେଲେ କି ଆପଣଙ୍କର ହେରିଡ଼ିଟି ଆସେ କ'ଣ ନା ଇଣ୍ଟରନାଲ୍ ଫ୍ୟାକ୍ଟରରେ ଆସିଥାଏ, ଠିକ୍ ଅଛି। ତ ଏନଭାରମେଣ୍ଟ ହେଉଛି କ'ଣ ତାର ଏକ୍ସଟର୍ନାଲ୍ ଫ୍ୟାକ୍ଟର, ସୋସାଇଟି ହେଉଛି ମଧ୍ୟ external factor, nutrition external factor. ତ ଇଣ୍ଟରନାଲ୍ ଫ୍ୟାକ୍ଟର କେଉଁଠି ନା ହେରିଡ଼ିଟି। ସିଏ କ'ଣ କହିଛି? Not an external factor. ତ କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ହେରିଡ଼ିଟି। ଅପସନ୍ ନମ୍ବର କ'ଣ ହେବ ନା ଏ ହେବ, ଠିକ୍ ଅଛି। ତାପର କ୍ୱେଶ୍ଚନ୍ ଦେଇଛି କ'ଣ 25 number question, from the following which is not an internal factor? ଦେଖନ୍ତୁ, କ୍ୱେଶ୍ଚନ୍ଟା ସେମିତି ମଧ୍ୟ କହିଲା କେଉଁଟା ଇଣ୍ଟରନାଲ୍ ଫ୍ୟାକ୍ଟର ନୁହେଁ, ହେଲେ କି ହେରିଡ଼ିଟି ଆପଣଙ୍କର କ'ଣ ରହୁଛି ନା ଇଣ୍ଟରନାଲ୍ ଫ୍ୟାକ୍ଟର ରହୁଛି। ବାୟୋଲୋଜିକାଲ୍ ଫ୍ୟାକ୍ଟର୍ସ, ନୁହେଁ କି? ଏହା ମଧ୍ୟ କ'ଣ ଇଣ୍ଟରନାଲ୍ ଫ୍ୟାକ୍ଟର ରହୁଛି ନା, ନୁହେଁ କି? ଇଣ୍ଟେଲିଜେନ୍ସ ମଧ୍ୟ କ'ଣ ଆସୁଛି ଆପଣଙ୍କର ଇଣ୍ଟରନାଲ୍ ଫ୍ୟାକ୍ଟର ଆସୁଛି। ତ ନୁହେଁ କେଉଁଟା? ନୁହେଁ ଅର୍ଥ କ'ଣ କହିଛି? କହିଲା କ'ଣ ଦେଖନ୍ତୁ, କ୍ୱେଶ୍ଚନ୍ଟା କ'ଣ କହିଲା? Not internal, ଅର୍ଥାତ୍ କ'ଣ ଏକ୍ସଟର୍ନାଲ୍ ଫ୍ୟାକ୍ଟର। ଆପଣଙ୍କର କେଉଁଟା ଏକ୍ସଟର୍ନାଲ୍ ରହୁଛି? ଏନଭାରମେଣ୍ଟ। ଏନଭାରମେଣ୍ଟ କ'ଣ ରହୁଛି ଆପଣଙ୍କର ନା ଏକ୍ସଟର୍ନାଲ୍ ଫ୍ୟାକ୍ଟର, ଅର୍ଥାତ୍ not internal factors. ତାପରେ ଦେଖିବା କ୍ୱେଶ୍ଚନ୍ ଦେଇଛି କ'ଣ, from the following which is not decided by heredity? ଏମାନଙ୍କ ମଧ୍ୟରୁ କେଉଁଟା ହେରିଡ଼ିଟି ଡିସାଇଡ଼େଡ଼ କରେ ନାହିଁ? ଦେଖନ୍ତୁ, ହାଇଟ୍ ଆଣ୍ଡ ୱେଟ୍ ଏଇଟା ତ ହେରିଡ଼ିଟିରୁ ଆସିଥାଏ ନା, କାହିଁକିନା ଆନୁବଂଶିକତା ନିଜ ଫ୍ୟାମିଲି ମେମ୍ବରମାନଙ୍କୁ ଆସିଥାଏ ବା ନିଜ ପୂର୍ବପୁରୁଷମାନଙ୍କ ପାଖରୁ ଆସିଥାଏ ହାଇଟ୍ଟା, ୱେଟ୍ଟା। Colour of eye and skin ନୁହେଁ କି, ଆଖିର କଲର୍, ସ୍କିନ୍ର କଲର୍ ଆସିଥାଏ। ତା ସହିତ କ୍ୟାରେକ୍ଟରିଷ୍ଟିକ୍ ଫ୍ଲେୟାର, ସହଜାତ ପ୍ରବୃତ୍ତିର ଯେଉଁ ତାର ଯେଉଁ ରହୁଛି କ୍ୟାରେକ୍ଟରିଷ୍ଟିକ୍ସ, ଏଟା ଆମର କେଉଁଠୁ ଆସିଥାଏ? ହେରିଡ଼ିଟିରୁ ଆସିଥାଏ। ଆସିନଥାଏ କେଉଁଟା ନା ସୋସାଇଟି ସହ ଆଡ଼ଜଷ୍ଟମେଣ୍ଟ କରିବା। ଅପସନ୍ ନମ୍ବର ଡି କ'ଣ? Quality of adjustment with society. Society ସହ ଆଡ଼ଜଷ୍ଟମେଣ୍ଟ କରିବା, ଏଟା ଆପଣଙ୍କର କେଉଁଠୁ ଆସିଥାଏ ନା ସୋସିଆଲାଇଜେସନ୍ ପ୍ରୋସେସ୍ରୁ ଏଟା ଆସିଥାଏ। ଠିକ୍ ଅଛି, ଅର୍ଥାତ୍ ଏନଭାରମେଣ୍ଟରୁ ଏଟା ଆସିଥାଏ। ତ ଏଟା ହେରିଡ଼ିଟି ନଥାଏ। ଠିକ୍ ଅଛି, ତ କରେକ୍ଟ ଆନ୍ସର୍ ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ। 27 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? The physical, social, emotional and language development of a child is generally influenced by the level of his intelligence. This statement is true or false? ଠିକ୍ ଅଛି, ଅର୍ଥାତ୍ କ'ଣ କହିଲା ନା ପିଲାର ଯେଉଁ ଆପଣଙ୍କର ଫିଜିକାଲ ହଉ, ସୋସିଆଲ ହଉ, ଇମୋସନାଲ ହଉ, ଲାଙ୍ଗୁଏଜ ଡେଭଲପମେଣ୍ଟ ଯେଉଁ ରହୁଛି, ତାର ଇଣ୍ଟେଲିଜେନ୍ସର ଲେଭେଲ୍ ଉପରେ ନିର୍ଭର କରିଥାଏ। ଠିକ୍ ଅର ଭୁଲ? ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଠିକ୍ ହେଲା କି, ଇଣ୍ଟେଲିଜେନ୍ସର ଲେଭେଲ୍ ଉପରେ ନିର୍ଭର କରିଥାଏ, ହେଲା କି, ତାର ଯେଉଁ ଡେଭଲପମେଣ୍ଟ ରହୁଛି। ବୁଝିହେଉଛି? ଇଣ୍ଟେଲିଜେନ୍ସ କ'ଣ ନା ଇଣ୍ଟେଲିଜେନ୍ସ ଯଦି କହିବା, ପିଲାକୁ କୌଣସି ପରିବେଶରେ, ହେଲା କି, ଯଦି ଛାଡ଼ିଦେବା, ସିଏ ସେଇ ପରିବେଶ ସହ କିପରି ଖାପ ଖୁଆଇ ରହିବ, ହେଲା କି, ସେଇଟା ହେଉଛି ତାର ଇଣ୍ଟେଲିଜେନ୍ସ ଏଠି କୁହାଯାଇଥାଏ, ହେଲା କି। ତ ଇଣ୍ଟେଲିଜେନ୍ସର ଚାପ୍ଟର ଆମେ ଯଦି ଯିବା, ଅବଶ୍ୟ ଇଣ୍ଟେଲିଜେନ୍ସ ଚାପ୍ଟର ଯିବା ଆମେ, ଠିକ୍ ଅଛି। ତାର ବହୁତ ପ୍ରକାର ସବୁ କ'ଣ ଅଛି ନା ଅର୍ଥ ଅଛି ମଧ୍ୟ, କିନ୍ତୁ ଯଦି ଆମେ ମୁଖ୍ୟତଃ ଦେଖନ୍ତି କ'ଣ ଇଣ୍ଟେଲିଜେନ୍ସ କ'ଣ ନା ପିଲାକୁ ଗୋଟେ କ'ଣ ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ପରିବେଶରେ ଛାଡ଼ିଦେଲେ ସେ ଜାଗାରେ ସେ କିପରି କ'ଣ କରିବ, ରହିବ ବା ଲୋକମାନଙ୍କ ସହିତ କିପରି ସୋସିଆଲାଇଜେସନ୍ କରିବ, ହେଲେ କି, ତାହା ହେଉଛି କ'ଣ ନା ଇଣ୍ଟେଲିଜେନ୍ସ ଆସିଥାଏ। ଠିକ୍ ଅଛି, ତାପରେ ଦେଖିବା କ'ଣ କହିଛି। Which of the following is not related to principle of development? ଏମାନଙ୍କ ମଧ୍ୟରୁ କେଉଁଟା ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ନୁହେଁ? ଦେଖନ୍ତୁ, ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟର ତାର ଯଦି ଦେଖିବା, ବହୁତ ଗୁଡ଼ିଏ ପ୍ରିନ୍ସିପଲ୍ ତ ରହୁଛି, ହେଲେ କି, ଫଲୋଜ୍ ଏ ପ୍ୟାଟର୍ନ ଇଏ ମଧ୍ୟ ରହୁଛି, ଜେନେରାଲ ଟୁ ସ୍ପେସିଫିକ୍ ମଧ୍ୟ ରହୁଛି, ଡେଭଲପମେଣ୍ଟ is continuous ରହୁଛି, ଟ୍ରେଟ୍ସ ଆର୍ not related. ଏଇଟା ଦେଖନ୍ତୁ ଚେଞ୍ଜ ହେଉଛି, ଅପସନ୍ ନମ୍ବର ଡି। ଏଠି ହେଇଥାନ୍ତା କ'ଣ ନା ଟ୍ରେଟ୍ସ ଆର୍ ରିଲେଟେଡ଼, not ଲେଖିଦେଇଛି, ହେଲା କି। ତାର ଅଲଗା କେଉଁଟା ହେଉଛି ଆପଣଙ୍କର ନା ଅପସନ୍ ନମ୍ବର ଡି ହେଉଛି ଟ୍ରେଟ୍ସ ଆର୍ not related. ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following is the impact of growth and development? ଏମାନଙ୍କ ମଧ୍ୟରୁ ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଉପରେ କାହାର ପ୍ରଭାବ ପଡ଼ୁଛି ନା ଚେଞ୍ଜ ଇନ୍ ୱେଟ୍, ଗ୍ରୋଥରେ ତ ୱେଟ୍ ଉପରେ ପ୍ରଭାବ ପଡ଼ୁଛି, ଚେଞ୍ଜ ଇନ୍ ହାଇଟ୍, ହାଇଟ୍ରେ ପ୍ରଭାବ ପଡ଼ୁଛି, ମୋଟର ଆକ୍ଟିଭିଟି ମଧ୍ୟରେ ପ୍ରଭାବ ପଡ଼ୁଛି। ମୋଟର ଆକ୍ଟିଭିଟି ମାନେ ଆପଣଙ୍କର ଦେଖନ୍ତୁ ଯେଉଁଟା ଫିଜିକାଲ୍ ଡେଭଲପମେଣ୍ଟ ଅଣ୍ଡରରେ ଆସିଥାଏ, ପିଲାମାନେ ଲେଖିବା, ପଢ଼ିବା, ସାଇକେଲ ଚଳାଇବା, ହେଲା କି, ଏସବୁ କ'ଣ ଆପଣଙ୍କର ମୋଟର ଆକ୍ଟିଭିଟି ମଧ୍ୟରେ ଆସିଥାଏ, ଫିଜିକାଲ୍ ଡେଭଲପମେଣ୍ଟରେ ଏଟା ଆସିଥାଏ। ଠିକ୍ ଅଛି, ତ ଏହା ମଧ୍ୟ ରହୁଛି, ତାର ସବୁଗୁଡ଼ାକ ଆସୁଛି। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେଉଛି କ'ଣ ନା ଅଲ୍ ଅଫ୍ the above. ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? Which of the following develops through the life? କେଉଁଟା କ'ଣ ହେଇଥାଏ ଆପଣଙ୍କର ନା which of the following develops, ହେଲେ କି, ଥ୍ରୁ ଆଉଟ୍ the life, ଜୀବନ ସାରା ଚାଲିଥାଏ। କେଉଁଟା ଜୀବନ ସାରା ଚାଲିଥାଏ? ବର୍ତ୍ତମାନ ମୁଁ କହିଥିଲି, ହେଲେ କି, ପୁରା ଡେଭଲପମେଣ୍ଟ କ'ଣ ଥାଏ ନା ଡେଭଲପମେଣ୍ଟ କଣ୍ଟିନ୍ୟୁଜ୍ ଟିଲ୍ ଡେଥ୍, ଡେଭଲପମେଣ୍ଟଟା ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ, ଅର୍ଥାତ୍ ପୁରା ଜୀବନ ସାରା ଚାଲିଥାଏ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ବି ହେଉଛି। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। The structural change in the body the result, ମୁଁ ଯେଇଟା ବର୍ତ୍ତମାନ କହିଥିଲି, ହେଲେ କି, ଷ୍ଟ୍ରକ୍ଚରାଲ ଚେଞ୍ଜ ଆସିଥାଏ କେଉଁଟାରେ ଆପଣଙ୍କର ଗ୍ରୋଥରେ। ଗ୍ରୋଥରେ କ'ଣ ଆସିଥାଏ ନା ଷ୍ଟ୍ରକ୍ଚରାଲ ଚେଞ୍ଜ ଆସିଥାଏ ନା, ହେଲେ କି, କିପରି ଆସିଥାଏ ନା ରାପିଡ଼ ସେଲ୍ ଡିଭିଜନ୍, ଯେଉଁ କୋଷ ଯେଉଁ ରହୁଛି, କୋଷ ଗୁଡ଼ା କ'ଣ ହୁଏ, ଡିଭାଇଡ଼ ହୋଇଥାଏ, over nutrition, malnutrition, malnutrition and none of the above. ଠିକ୍ ଅଛି, ତ ଆର କରେକ୍ଟ ଆନ୍ସର୍ ଯଦି ଆପଣଙ୍କର ହେଉଛି କ'ଣ ନା ଗ୍ରୋଥ୍ କେତେବେଳେ ହୋଇଥାଏ? ବାରମ୍ବାର କ'ଣ କୋଷରେ ଡିଭିଜନ୍ ହେଲେ କ'ଣ ହୋଇଥାଏ? ପିଲାର ଗ୍ରୋଥ୍ ହୋଇଥାଏ ନା। ତ ଆର କରେକ୍ଟ ଆନ୍ସର୍ ଆପଣଙ୍କର ରହୁଛି କ'ଣ ନା ଅପସନ୍ ନମ୍ବର ଏ ହେବ, ରାପିଡ଼ କ'ଣ ନା ସେଲ୍ ଡିଭିଜନ୍। ଓକେ, ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଯଦି 32 ନମ୍ବର କ୍ୱେଶ୍ଚନ୍ ଲକ୍ଷ୍ୟ କରିବା କ'ଣ କହିଛି ନା 32 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ ନା which of the following carries a limited and narrow meaning? ଦେଖନ୍ତୁ, ଲିମିଟେଡ୍ ଆଉ ନେରୋ ମିନିଂ ହେଉଛି ଗ୍ରୋଥରେ, ହେଲା। ଗ୍ରୋଥଟା ହେଉଛି ନେରୋ ଟର୍ମ ଆଉ ୱାଇଡର ଟର୍ମ ହେଉଛି କେଉଁଟା ଆପଣଙ୍କର ଡେଭଲପମେଣ୍ଟ। ଯଦି ଲକ୍ଷ୍ୟ କରିବା କ'ଣ ଦେଇଛି, କହିଲା ନେରୋ ମିନିଂ କଥା କହିଛି ନା ଏଠି, ତେଣୁ growth, development, both A and B, none of the above. ଠିକ୍ ଅଛି, ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଗ୍ରୋଥ୍, କାରଣ ଗ୍ରୋଥଟା ହେଉଛି ଆପଣଙ୍କର କ'ଣ ଡେଭଲପମେଣ୍ଟ ଅଣ୍ଡରରେ ଆସୁଛି ନା, ହେଲା କି। ତେଣୁ ଗ୍ରୋଥଟା କ'ଣ ଆପଣଙ୍କର ନେରୋ ଟର୍ମ ରହୁଛି ଆଉ ଡେଭଲପମେଣ୍ଟ କ'ଣ ରହୁଛି, ୱାଇଡର ଟର୍ମ ରହୁଛି। ଆଚ୍ଛା, ତାପରେ ଦେଖିବା କ'ଣ କହିଛି। 33 number question, which of the following related to growth? କେଉଁଟା ଗ୍ରୋଥ୍ ସହ ରିଲେଟ୍ କରୁଛି? କେଉଁଟା ନା continues for a specific period of life.
ଗ୍ରୋଥଟା କ'ଣ କରୁନା ସ୍ପେସିଫିକ୍ ପିରିୟଡ଼ ଲାଇଫ୍, ଜୀବନ କି ନିର୍ଦ୍ଦିଷ୍ଟ କ'ଣ ହୋଇଥାଏ, ପିରିୟଡ଼ ପର୍ଯ୍ୟନ୍ତ ଚାଲିଥାଏ, ଏଟା ଠିକ୍ ଅଛି। ଇଜି ଟୁ ଅବଜର୍ଭ ମେଜର୍ସ, ହଁ, ଗ୍ରୋଥକୁ ମାନେ ଆମେ ମଧ୍ୟ କ'ଣ କରିବା, ମେଜର ମଧ୍ୟ କରିପାରିବା। ଅଲୱେଜ୍ ଏଡ଼ିଟିଭ୍, ଗ୍ରୋଥଟା ମଧ୍ୟ କ'ଣ ହୋଇଥାଏ, ଏଡ଼ିଟିଭ୍ ହୋଇଥାଏ। ତାର କରେକ୍ଟ ଆନ୍ସର୍ ଅଛି ଆପଣଙ୍କର କ'ଣ ନା option number D, all of the above. ତାପରେ କ୍ୱେଶ୍ଚନ୍ କହିଛି, which of the following is not related to development? ଏମାନଙ୍କ ମଧ୍ୟରୁ କେଉଁଟା ଡେଭଲପମେଣ୍ଟକୁ ରିଲେଟ୍ କରୁନାହିଁ? ଅଲୱେଜ୍ ସ୍ପେସିଫିକ୍, ଡେଭଲପମେଣ୍ଟଟା କ'ଣ ହେଇଥାଏ ନା always specific, continues from birth to death, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। କ୍ୱାଲିଟେଟିଭ୍ ନେଚର୍, ଡେଭଲପମେଣ୍ଟଟା ମଧ୍ୟ କ୍ୱାଲିଟେଟିଭ୍ ନେଚର୍ ରହୁଛି। Progressive series of functional change, functional କ'ଣ ଚେଞ୍ଜେସ୍ ମଧ୍ୟ ରହୁଛି। ଠିକ୍ ଅଛି। ତ ଦେଖନ୍ତୁ, କେଉଁଟା କରିନଥାଏ କହିଲା। ଯଦି ଲକ୍ଷ୍ୟ କରିବା, ଆପଣଙ୍କର ଡେଭଲପମେଣ୍ଟଟା କ୍ୱାଲିଟେଟିଭ୍ ନେଚର୍ ରହୁଛି, ଫଙ୍କସନାଲ୍ ଚେଞ୍ଜେସ୍ ଆସେ, ବର୍ଥ ଟୁ ଡେଥ୍ କେଉଁଟା କରିନଥାଏ? ତାହେଲେ ଏଇଟା option number A, always specific ହେଲା କି ଏଟା ହୋଇନଥାଏ ଡେଭଲପମେଣ୍ଟରେ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଏ ହେବ। କାହିଁକି ନା ଦେଖନ୍ତୁ, ନଟ୍ କହିছে, not related, ବୁଝିହେଉଛି? ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା ଗ୍ରୋଥ୍ ପ୍ରୋସିଡ୍ସ, ଗ୍ରୋଥ୍ ଯେଉଁ ହୋଇଥାଏ, belly to leg, leg to head, head to toe or none of the above. ବର୍ତ୍ତମାନ ମୁଁ କହିଥିଲି, ଏଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ ଯେଉଁ ଆଲୋଚନା ବର୍ତ୍ତମାନ କଲେ, ଗ୍ରୋଥ୍ ଆପଣଙ୍କର କ'ଣ ଆସିଥାଏ ନା ହେଡ଼୍ ଟୁ ଟୋ ନୁହେଁ କି? ଗ୍ରୋଥ୍ ହୋଇଥାଏ କ'ଣ ଆପଣଙ୍କର ନା ହେଡ଼୍ ଟୁ ଟୋ, ଯେଉଁଟାକି ଆପଣଙ୍କର କ'ଣ କୁହାଯାଏ ନା ସେଫାଲୋକଡାଲ, ଯେଉଁଟା କ'ଣ କୁହାଯାଏ ସେଫାଲୋକଡାଲ, ବୁଝିହେଉଛି? ଏଟା ଫିକ୍ସ ଥାଏ, ହେଡ଼୍ ଟୁ ଟୋ ଏଟା ହେବ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ କ'ଣ କହିଛି? Which parts of the human body grows earlier? Human ବଡ଼ିର କେଉଁ ପାର୍ଟସଟା ଶୀଘ୍ର କ'ଣ ଗ୍ରୋ କରିଥାଏ? ଆପଣଙ୍କର କେଉଁ ପାର୍ଟ? ଅପର ପାର୍ଟଟା ନୁହେଁ କି? ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ନା 36 ନମ୍ବର। 36 ନମ୍ବର କ'ଣ ହେଇଥାଏ ନା option number C, upper parts ହେଲା କି? ଏଇଠି ଗୋଟେ ବି ଆପଣ ଲକ୍ଷ୍ୟ କରିପାରିବେ, ଗ୍ରୋଥ୍ ଯେଉଁ ହୋଇଥାଏ ନା, ମୁଁ କହିଲି ନା ହେଡ଼୍ ଟୁ ଟୋ ହୋଇଥାଏ, ତାହେଲେ ହେଡ଼୍ର ତ ଆଗରେ ବିକାଶ ହେବ ନା, ହେଡ଼୍ ଆମର କ'ଣ ରହୁଛି? ଅପର ପାର୍ଟ ରହୁଛି। ତାପରେ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। 37 number question, which of the following response the child shows first? ଏମାନଙ୍କ ମଧ୍ୟରୁ କେଉଁଟା ପ୍ରଥମ ପିଲା ଶୋ କରିଥାଏ? କେଉଁଟା ନା specific, abstract, concrete or general. ଦେଖନ୍ତୁ, କଂକ୍ରିଟ୍ ଆଉ ଜେନେରାଲ ତ ଆବଷ୍ଟ୍ରାକ୍ଟ ତ ହେବ ନାହିଁ ଆପଣଙ୍କର। ଦେଖନ୍ତୁ, ସ୍ପେସିଫିକ୍ ବି ହେବ ନାହିଁ, ଆବଷ୍ଟ୍ରାକ୍ଟ ବି ହେବ ନାହିଁ, କଂକ୍ରିଟ୍ ବି ହେବ ନାହିଁ, ତ ହେବ କେଉଁଟା ନା ଜେନେରାଲ। କାରଣ ଆପଣ ଯଦି ଲକ୍ଷ୍ୟ କରିବାରେ, ପିଲା ପ୍ରଥମେ କ'ଣ ହେଉଥାଏ? ଛୋଟ ପିଲା ପ୍ରଥମେ ଫାଷ୍ଟ ଜେନେରାଲ ଆକ୍ଟିଭିଟି ଦେଖାଇଥାଏ ନା, ଆପଣଙ୍କର ଗୋଡ଼ ହଲେଇବା, ହାତ ହଲେଇବା, ନୁହେଁ କି? ଏ କାମ କ'ଣ ଜେନେରାଲ ଆକ୍ଟିଭିଟି ସବୁ ପିଲାମାନେ କରିଥାନ୍ତି, ନୁହେଁ କି? ତ ଫାଷ୍ଟ ପିଲା ସେହା ହିଁ ଦର୍ଶାଇଥାଏ, ଦେଖେଇଥାଏ। ତାର କରେକ୍ଟ ଆନ୍ସର୍ ଅଛି ଆପଣଙ୍କର କ'ଣ ନା ଅପସନ୍ ନମ୍ବର ଡି ହେବ, ଜେନେରାଲ। ଜେନେରାଲ ଆକ୍ଟିଭିଟି ପିଲା ଫାଷ୍ଟ ଦେଖେଇଥାଏ। ଠିକ୍ ଅଛି। ତାପରେ କ୍ୱେଶ୍ଚନ୍ ଦେଇଛି କ'ଣ? The brain reaches its maximum size, brain reach କରିଥାଏ ମ୍ୟାକ୍ସିମମ୍ ସାଇଜ୍ ଆବାଉଟ୍ ଆପଣଙ୍କର 6, କେତେ ହୋଇଥାଏ ନା ଅପସନ୍ ଡି କେତେ ହେବ ନା 6। ଇଜି ଏଟା ଥିଲା। Heredity is responsible for, heredity responsible ହୋଇଥାଏ। ବର୍ତ୍ତମାନ ଯେଉଁଟା ମୁଁ କହିଥିଲି ଆପଣଙ୍କର ହେରିଡ଼ିଟି ମାନେ ଆପଣଙ୍କର ଯେଉଁଟା କେଉଁଠୁ ଆସିଥାଏ? ପୂର୍ବପୁରୁଷମାନଙ୍କ ପାଖରୁ ଆସିଥାଏ, ଯାହାକି ଆପଣଙ୍କର ଫିଜିକାଲ ଡେଭଲପମେଣ୍ଟ ଉପରେ କ'ଣ କରିଥାଏ ନା ପ୍ରଭାବ ପକାଇଥାଏ। ତ ଦେଖିବା କ'ଣ କହିଛି। Heredity is responsible physical, social, intellectual, both A and B. ବର୍ତ୍ତମାନ ଯେଉଁଟା କହିଥିଲେ ବର୍ତ୍ତମାନ ନୁହେଁ କି? ତ ଲକ୍ଷ୍ୟ କରନ୍ତୁ, ହେରିଡ଼ିଟି କ'ଣ ହୋଇଥାଏ ନା ରେସ୍ପନ୍ସିବୁଲ୍ ଆପଣଙ୍କର ହୋଇଥାଏ କେଉଁଟା ନା ଯଦି ଲକ୍ଷ୍ୟ କରିବା ଆପଣଙ୍କର ରହୁଛି କ'ଣ ନା ଫିଜିକାଲ ଉପରେ ତ ହୋଇଥାଏ ହେରିଡ଼ିଟି ନା। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଯଦି ଲକ୍ଷ୍ୟ କରିବା କ'ଣ ନା ଅପସନ୍ ନମ୍ବର ଏ ହେବ। ଠିକ୍ ଅଛି। କ'ଣ ନା ଫିଜିକାଲ, ବୁଝି ହେଉଛି? ତାପରେ ଦେଖିବା କ୍ୱେଶ୍ଚନ୍ ଦେଇଛି କ'ଣ, which of the following influences the growth and development of the child? Growth ଆଉ ଡେଭଲପମେଣ୍ଟ ପିଲାର କ'ଣ ହୋଇଥାଏ ନା ଇନଫ୍ଲୁଏନ୍ସ କରିଥାଏ ଯେଉଁ ରହୁଛି ଯେଉଁ ପିଲାର କ'ଣ ନା constitutional makeup, somatic structure, physique and body chemistry. ଆଚ୍ଛା, ତାପରେ ଅପସନ୍ ଡିଟା ଟିକେ ଲିଭି ଯାଇଛି। ତାର କରେକ୍ଟ ଆନ୍ସର୍ ଯଦି ଆମେ ଲକ୍ଷ୍ୟ କରିବା କ'ଣ ରହୁଛି, ଦେଖନ୍ତୁ, କ୍ୱେଶ୍ଚନ୍ ଟିକେ ଆମ ମଧ୍ୟରେ ମଧ୍ୟ କହିଦେଉଛି, ହେଲା କି? Which of the following influences the growth and development of the child? Growth ଆଉ ଡେଭଲପମେଣ୍ଟ ଯେଉଁ ପିଲା ରହୁଛି, କେଉଁଟା ଇନଫ୍ଲୁଏନ୍ସ କେଉଁଟା କରୁଛି? ଦେଖନ୍ତୁ, କନଷ୍ଟିଟ୍ୟୁସନାଲ କ'ଣ କରୁଛି? ମେକଅପ୍ ମଧ୍ୟ ଆସିଥାଏ, କନଷ୍ଟିଟ୍ୟୁସନାଲ ନା ଗ୍ରୋଥ୍ ଡେଭଲପମେଣ୍ଟ ଆସିଥାଏ, ସୋମାଟିକ୍ ଷ୍ଟ୍ରକ୍ଚର ବି ଆସିଥାଏ, ଫିଜିକ୍ ପିଲାର ଫିଜିକ୍ ଆଉ ବଡି ଯେଉଁ କେମିଷ୍ଟ୍ରି ରହୁଛି ତାହା ମଧ୍ୟ ଆସିଥାଏ। ତ ଆର ସବୁ ଆସିଥାଏ। ତାର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ। କରେକ୍ଟ ଆନ୍ସର୍ ଯଦି ଲକ୍ଷ୍ୟ କରିବା କ'ଣ ହେବ ଆର ନା ଅପସନ୍ ନମ୍ବର କ'ଣ ହେବ ନା ଅପସନ୍ ନମ୍ବର ଡି ହେବ ଆର। ଠିକ୍ ଅଛି, ଅଲ୍ ଅଫ୍ the above. ବୁଝି ହେଉଛି? କ'ଣ ହେବ ନା ଅଲ୍ ଅଫ୍ the above. 40 number ସବୁ ଆସିବ, ବୁଝି ହେଉଛି? ତ ଇଏ ହେଲା 40 ନମ୍ବର। ତାପରେ ଗୋଟେ କ୍ୱେଶ୍ଚନ୍ 17 ନମ୍ବର କ୍ୱେଶ୍ଚନ୍ଟା ରହିଯାଇଥିଲା, ହେଲା। ବର୍ତ୍ତମାନ 17 ନମ୍ବର କ୍ୱେଶ୍ଚନ୍ଟା ବର୍ତ୍ତମାନ ଦେଖିବା। ତ 17 ନମ୍ବର କ୍ୱେଶ୍ଚନ୍ କହିଲା କ'ଣ? From the following, Which is not a principle of development? ଡେଭଲପମେଣ୍ଟର principle କେଉଁଟା ନୁହେଁ? ଦେଖିବା କ'ଣ ନା ଡେଭଲପମେଣ୍ଟ ଫଲୋଜ୍ ଏ ପ୍ୟାଟର୍ନ, ଏଟା ମଧ୍ୟ ତାର ରହୁଛି, ପ୍ରିନ୍ସିପଲ୍ ରହୁଛି। Development proceeds from general to specific, ଏଟା ବି ରହୁଛି। ଡେଭଲପମେଣ୍ଟ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ମଧ୍ୟ ରହୁଛି। ତ ରହୁନି କେଉଁଟା ନା ଆପଣଙ୍କର ଅପସନ୍ ନମ୍ବର ଡିଟା। କେଉଁଠି ରହୁନି? Option number D, development stops at a specific period of life. କାରଣ ଡେଭଲପମେଣ୍ଟ କ'ଣ ସ୍ପେସିଫିକ୍ ପିରିୟଡ଼ ଲାଇଫ୍ରେ କ'ଣ ଷ୍ଟପ୍ କରିଯାଏ କି? ଗ୍ରୋଥ୍ ଷ୍ଟପ୍ କରିଯାଇଥାଏ, କିନ୍ତୁ ଡେଭଲପମେଣ୍ଟ କ'ଣ ହେଇଥାଏ ନା କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଜୀବନ ସାରା ଚାଲିଥାଏ। ତ ଆର କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର କ'ଣ କହିଲା ନା not a principle କେଉଁଟା ନା ଅପସନ୍ ନମ୍ବର ଆପଣଙ୍କର ଡି ହେବ। ଠିକ୍ ଅଛି, ଏ ଥିଲା ଆପଣଙ୍କର କ୍ୱେଶ୍ଚେନ୍ ଯେଉଁଟା ଗ୍ରୋଥ୍ ଆଉ ଡେଭଲପମେଣ୍ଟରେ ଆମେ ଡିସ୍କସନ୍ କରିଦେଲେ। ତାପରେ ନେକ୍ସଟ କ୍ଲାସ୍କୁ ଏମିତି କ'ଣ କରେ ନା ଆଉ କିଛି କ୍ୱେଶ୍ଚେନ୍ ଆମେ କ'ଣ ଡିସ୍କସନ୍ କରିବା। ଯଦି ଡାଉଟ୍ ଥିବ କମେଣ୍ଟ ସେକ୍ସନ୍ ଲେଖିପାରିବେ।